ଦେଶରେ ଦିନକୁ ଦିନ ବଢ଼ିବାରେ ଲାଗିଛି ଅତ୍ୟାବଶ୍ୟକୀୟ ସାମଗ୍ରୀର ଦର। ମୁଖ୍ୟତଃ ଖାଦ୍ୟ ପଦାର୍ଥ, ରାସନ ସାମଗ୍ରୀ ଓ ପରିବା ଦର ବୃଦ୍ଧିରେ ଅତିଷ୍ଠ ହେଉଛନ୍ତି ଲୋକେ। ସମଗ୍ର ଦେଶରେ ଏବେ ବର୍ଦ୍ଧିତ ଟମାଟୋର ଦର ଚିନ୍ତା ବଢ଼ାଇଥିବା ବେଳେ ଆଉ ଏକ ଚିନ୍ତାଜନକ ଖବର ସାମ୍ନାକୁ ଆସିଛି। ଟମାଟୋ ଭଳି ଆଗାମୀ ଦିନରେ ପିଆଜର ଦର ବଢ଼ିବ ବୋଲି ଏକ ସଂସ୍ଥା ଆକଳନ କରିଛି। ଆସନ୍ତା ସେପ୍ଟେମ୍ବର ମାସରେ ପିଆଜର ଦର କିଲୋ ପ୍ରତି 60ରୁ 70 ଟଙ୍କା ହେବ ବୋଲି ଆକଳନ କରାଯାଇଛି। ଖରିଫ ଋତୁରେ କମ୍ ଚାଷ ଏବଂ ଭଣ୍ଡାରଜନିତ ସମସ୍ୟା ପାଇଁ ଏଭଳି ସ୍ଥିତି ଉପୁଜିବା ନେଇ ଆକଳନ କରାଯାଉଛି। ଏକ ଗବେଷଣା ସଂସ୍ଥା କ୍ରିସିଲ ପକ୍ଷରୁ ଖାଦ୍ୟ ମୂଲ୍ୟର ବିଶ୍ଳେଷଣ ଶୀର୍ଷକରେ ପ୍ରକାଶ ପାଇଥିବା ଏକ ରିପୋର୍ଟରେ ଏଭଳି ଆଶଙ୍କା ବ୍ୟକ୍ତ କରାଯାଇଛି। ସମ୍ଭାବ୍ୟ ପିଆଜର ମୂଲ୍ୟ ବୃଦ୍ଧି ପାଇଁ ଦୁଇଟି କାରଣ ଦର୍ଶାଯାଇଛି। ପ୍ରଥମଟି ହେଲା, ରବି ଋତୁରେ ଉତ୍ପାଦନ ହୋଇଥିବା ପିଆଜ ଅପେକ୍ଷାକୃତ କମ୍ ଦିନରେ ନଷ୍ଟ ହୋଇଛି। ଦ୍ୱିତୀୟତଃ, ଖରିଫ ଋତୁରେ ପିଆଜ ଚାଷ କମ୍ ଜମିରେ ହୋଇଛି। ଚାଷ ହେଉଥିବା ପ୍ରମୁଖ ଅଞ୍ଚଳରେ ମାର୍ଚ୍ଚ ମାସରେ ଅଦିନିଆ ବର୍ଷା ହୋଇଥିଲା। ଫଳରେ ଯେଉଁ ପିଆଜ 6 ମାସ ସତେଜ ରହିବା କଥା, ତାହା 4ରୁ 5 ମାସରେ ନଷ୍ଟ ହୋଇଯାଉଛି, ଯାହାକୁ ନେଇ ଭୟରେ ଚାଷୀମାନେ କମ୍ ମୂଲ୍ୟରେ ପିଆଜ ବିକ୍ରି କରିଦେଇଛନ୍ତି। କ୍ରିସିଲ ରିସର୍ଚ୍ଚର ରିପୋର୍ଟ ଅନୁଯାୟୀ, ଗତ ବର୍ଷକୁ ତୁଳନା କରିଲେ ଚଳିତ ବର୍ଷ ଖରିଫ ଋତୁରେ ପାଖାପାଖି 8% କମ୍ ଜମିରେ ପିଆଜ ଚାଷ ହୋଇଛି, ଯାହାଫଳରେ ଉତ୍ପାଦନ ମଧ୍ୟ 5% ହ୍ରାସ ପାଇବ ବୋଲି କୁହାଯାଇଛି। ତେଣୁ ବିଳମ୍ବିତ ଖରିଫରେ ଅମଳ ହେବାକୁ ଥିବା ପିଆଜ ବଜାରକୁ ଆସିବା ପର୍ଯ୍ୟନ୍ତ ମୂଲ୍ୟ ଅଧିକ ରହିବ ବୋଲି କ୍ରିସିଲ ପକ୍ଷରୁ କୁହାଯାଇଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।